Welcome to Pratigya Education.
Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁରୁ ଦିବସ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ସେ ଜଣେ ମହାନ ଶିକ୍ଷକ, ଦାର୍ଶନିକ ଓ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ କହିଥିଲେ, ମୋର ଜନ୍ମଦିନକୁ ଯଦି ଗୁରୁ ଦିବସ ଭାବରେ ପାଳନ କରିବେ, ମୁଁ ଗୌରବାନ୍ୱିତ ହେବି। ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଉତ୍ସାହ ସହ ଗୁରୁ ଦିବସ ପାଳନ ହୁଏ। ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ଫୁଲଗୁଚ୍ଛ ଓ ଉପହାର ଦେଇ ଶୁଭେଚ୍ଛା ଜଣାଇଥାନ୍ତି। ଶିକ୍ଷକଙ୍କୁ ଗୁରୁ ବୋଲି କୁହାଯାଏ। ଗୁରୁ ବିନା ଜ୍ଞାନ, ସଂସ୍କାର ଓ ଶିକ୍ଷାର କଳ୍ପନା ହୋଇପାରେ ନାହିଁ। ଶିକ୍ଷକମାନେ ଆମକୁ ଜୀବନରେ ଭଲ ପଥ ଦେଖାନ୍ତି। ସେମାନଙ୍କର ନିଷ୍ଠା, ଧୈର୍ଯ୍ୟ ଓ ପରିଶ୍ରମକୁ ଆମେ କେବେ ଭୁଲି ପାରିବା ନାହିଁ।